ସଫେଇ କର୍ମଚାରୀଙ୍କ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ ଶିବିର ଶୁଭାରମ୍ଭ। ମୋ ଧାମ ମୋ ଗର୍ବ ଅଭିଯାନ ଅଧୀନରେ ପରିମଳ ଓ ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ସଫେଇ କର୍ମଚାରୀ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର ଏବଂ ସମ୍ପୃକ୍ତ ଅଧିକାରୀମାନଙ୍କ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ କର୍ମଶାଳା ପୁରୀ ପୌର ସଦନ ପ୍ରେକ୍ଷାଳୟରେ ଆରମ୍ଭ ହୋଇଛି। ୱାର୍ଡ ଅନୁଯାୟୀ ତିନୋଟି ପର୍ଯ୍ୟାୟରେ ଏହି ତାଲିମ ପ୍ରଦାନ କରାଯିବ। ସଫେଇ କର୍ମଚାରୀମାନେ ସ୍ୱଚ୍ଛ ସୈନିକ ଭାବେ ପେସାଦାର ମନୋଭାବ ରଖି ସେବା ଯୋଗାଇଦେବେ। ଅଳିଆକୁ ପୁରୀର ପବିତ୍ର ମାଟିକୁ ଛୁଇଁବାକୁ ନ ଦେବା ପାଇଁ ସହରବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବେ। ସ୍ୱଚ୍ଛ ସବାରି ଯାଇ ପାରୁନଥିବା ଗଳିକନ୍ଦିରେ ଆବର୍ଜନା ସଂଗ୍ରହ ପାଇଁ ଠେଲା ଗାଡ଼ିର ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଅଭିଯାନରେ ପ୍ରତ୍ୟେକ ପରିବାରକୁ ସାମିଲ କରାଯିବ। ଆବର୍ଜନା ସଂଗ୍ରହ ସ୍ଥାନରୁ ପୃଥକୀକରଣ ବ୍ୟବସ୍ଥା କରାଯିବା ଦ୍ୱାରା ଅଳିଆ ପରିଚାଳନା ସହଜ ହେବ। ପୌର ସଂସ୍ଥା ନିର୍ବାହୀ ଅଧିକାରୀ ଶ୍ରୀ ବିଜୟ କୁମାର ଦାସ ଏହି ତାଲିମ ଶିବିରକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ସଂସ୍ଥା ଅତିରିକ୍ତ ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ, ଫିଡବ୍ୟାକ୍ ଫାଉଣ୍ଡେସନର ଶ୍ରୀ ଜ୍ୟୋତିପ୍ରକାଶ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ପିଣ୍ଟୁଙ୍କ ସହ ଚିନ୍ତନ କୁମାର ମିଶ୍ରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋର ରିସ୍କ କିଛି ନାହିଁ କହିବି। ଗୋଟେ ଜଙ୍ଗଲରେ ରାଜା ଥିଲା ବାଘ। କିଏ ଥିଲା? ବାଘ ରାଜା ଜଙ୍ଗଲରେ କଣ କଲା? ବାଘର କାମ କଣ? ସେ ଯାଇକି ଶିକାର କରିକି।